ରାତିରେ ଫୋନ୍ ବ୍ୟବହାର କରୁଥିଲେ ସାବଧାନ ହୁଅନ୍ତୁ ବନ୍ଧୁଗଣ। ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆଜିକାଲି ପ୍ରାୟ ସମସ୍ତଙ୍କର ଗୋଟିଏ ହିଁ ଅଭ୍ୟାସ, ବିଳମ୍ବ ରାତି ପର୍ଯ୍ୟନ୍ତ ଫୋନ୍ କିମ୍ବା ଲାପଟପରେ କିଛି ନା କିଛି ଦେଖିବା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି ପୁରୁଷଙ୍କ ପାଇଁ ଘାତକ ସାଜିପାରେ। ଗୋଟିଏ ନୂଆ ଷ୍ଟଡି ଅନୁସାରେ ଫୋନ୍ ଓ ଲାପଟପ୍ ବ୍ୟବହାର କରୁଥିବା ବ୍ଲୁ ଲାଇଟ୍ ପୁରୁଷଙ୍କର ସ୍ପର୍ମ କ୍ୱାଲିଟିକୁ ଖରାପ କରିଦେବ। ଏହି ଷ୍ଟଡି ଆମେରିକାର ଭର୍ଚୁଆଲ ସ୍ଲିପ୍ ପତ୍ରିକାରୁ ବାହାରିଛି। ଷ୍ଟଡି ପାଇଁ ବିଶେଷଜ୍ଞମାନେ 21ରୁ 95 ବର୍ଷ ମଧ୍ୟରେ 116 ଜଣ ପୁରୁଷଙ୍କ ସ୍ପର୍ମ ସାମ୍ପଲକୁ ନେଇ ପରୀକ୍ଷା କରିଥିଲେ। ଏହି ସମସ୍ତ ବ୍ୟକ୍ତି ଫର୍ଟିଲିଟି ଇଭାଲୁଏସନ୍ ପ୍ରଣାଳୀରେ ସାମିଲ ହୋଇଥିଲେ। ଏହି ସମସ୍ତ ଲୋକଙ୍କର ନିଦ ସହିତ ଜଡ଼ିତ ଅଭ୍ୟାସ, ଇଲେକ୍ଟ୍ରୋନିକ୍ ପ୍ରୋଜେକ୍ଟ ସହିତ ବିଭିନ୍ନ ପ୍ରଶ୍ନ ପଚରାଉଥିଲେ। ଷ୍ଟଡିର ସନ୍ଧ୍ୟା ଓ ବିଳମ୍ବ ରାତି ପର୍ଯ୍ୟନ୍ତ ଗ୍ୟାଜେଟରୁ ବାହାରୁଥିବା ଲାଇଟ୍ ଓ ଖରାପ ସ୍ପର୍ମ ମଧ୍ୟରେ ସମ୍ପର୍କ ଦେଖିବାକୁ ମିଳିଥିଲା। ଏଥି ସୁସ୍ଥ ପୁରୁଷଙ୍କ ସ୍ପର୍ମ ଓ ତାଙ୍କ ଫର୍ଟିଲିଟି ରେଡିଏସନର ପ୍ରଭାବକୁ ଷ୍ଟଡି କରାଯାଇଥିଲା। ଷ୍ଟଡି ଏହା ସ୍ପଷ୍ଟ କରିଛି ଯେ ଇଲେକ୍ଟ୍ରୋନିକ୍ସ ଓ ଡିଜିଟାଲ ମିଡିଆ ଉପକରଣର ବ୍ୟବହାର ଦ୍ୱାରା ପ୍ରଜନନର କ୍ଷମତା ଉପରେ ଅତ୍ୟଧିକ ପ୍ରଭାବ ପଡ଼ିଥାଏ। ଷ୍ଟଡିରେ ଥେସିସ୍ ଅନୁସାରେ ସ୍ମାର୍ଟଫୋନ୍ ଓ ଟାବଲେଟ୍ ସ୍ପର୍ମର ଗତିଶୀଳତାର କ୍ୱାଲିଟିକୁ ଉପରେ ପ୍ରଭାବ ପକାଇଥାଏ। ଏହି ଉପକରଣରୁ ବାହାରୁଥିବା SWL ରଶ୍ମି ଏହି ଲାଇଟ୍ ସହିତ ଯେତେ ଅଧିକ ସମ୍ପର୍କ ହୋଇଥାଏ, ମୋଟାଇଲ୍ ସ୍ପର୍ମ ସଂଖ୍ୟା ସେତେ ଅଧିକ ହୋଇଥାଏ। ଏହି ଷ୍ଟଡିରେ ଅଧିକ ସମୟ ପର୍ଯ୍ୟନ୍ତ ଶୋଉଥିବା ପୁରୁଷଙ୍କର କାଉଣ୍ଟ ଭଲ ଓ ଗତିଶୀଳତା ମଧ୍ୟରେ ଭଲ ସମ୍ପର୍କ ଥିବାର ବିଶେଷଜ୍ଞମାନେ ଜାଣିବାକୁ ପାଇଛନ୍ତି। ଏଥିରୁ ଏହା ସ୍ପଷ୍ଟ ହେଲା ଯେ ଯେଉଁ ପୁରୁଷ ଅଧିକ ସମୟ ଶୋଇଥାନ୍ତି, ସେମାନଙ୍କ ସ୍ପର୍ମର ଗତିଶୀଳତା ଭଲ ହୋଇଥାଏ ଓ ଯେଉଁ ପୁରୁଷ ବିଳମ୍ବ ରାତି ପର୍ଯ୍ୟନ୍ତ ଫୋନ୍ ଓ ଲାପଟପ୍ ବ୍ୟବହାର କରନ୍ତି, ସେମାନଙ୍କର ସ୍ପର୍ମର ଗତିଶୀଳତା ବାଧିତ ହୁଏ ଓ ଇନଫର୍ଟିଲିଟି ସମ୍ଭାବନା ବଢ଼ିଥାଏ। ଏହି ଷ୍ଟଡିରେ ଆମେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଇଛି ଯେ ସ୍ମାର୍ଟଫୋନରେ ରେଡିଏସନ୍ ଦ୍ୱାରା ଡିଏନ୍ଏର ଉପରେ ମଧ୍ୟ କୁପ୍ରଭାବ ପଡ଼ିଥାଏ, ଯେଉଁ କାରଣରୁ ଶରୀରର କୋଷ ଭଲ ଭାବରେ କ୍ଷମତା ହରାଇ ବସିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଏହି ସମସ୍ୟା ବିଶ୍ୱର 20ରୁ 40 ବ୍ୟକ୍ତିଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ଏହା ମୋଟ ଜନସଂଖ୍ୟାର 23% ଅଟେ। ସମସ୍ତ କାରଣରୁ 70% ଫୋନ୍ ରେଡିଏସନ୍ ପ୍ରଭାବର ଏହାର ଶିକାର ହୋଇଥାନ୍ତି। ଆପଣମାନେ ଏହା ଭାବୁଥିବେ ଯେ ଫୋନ୍ ଓ ଲାପଟପ୍ ବ୍ୟବହାର କରିବା ବନ୍ଦ କରିଦେବା, ତାହା ନୁହଁ। କେବଳ ଶୋଇବା ପୂର୍ବରୁ ଗ୍ୟାଜେଟ୍ ବ୍ୟବହାର କମାଇବା ଦ୍ୱାରା ଏହା ହିଁ ସମସ୍ୟାର ସମାଧାନ ହୋଇପାରିବ। ନଚେତ ଏହା ଭବିଷ୍ୟତ ପିଢ଼ିରେ ପାଇଁ ଏକ ଚେତାବନୀ ସାବ୍ୟସ୍ତ ହୋଇପାରନ୍ତି ବନ୍ଧୁଗଣ।